ମେଷ ରାଶି, the Hermit card, the Hanged Man, the Two of Cups। ଆପଣ ଆଜି ଖୁସି ରହିବେ ନିଜ ଲୋକ ସହିତ। ଆଜି ରିଲେସନ୍ ଆଗକୁ ବଢ଼ିବ। କିଛି ଅଟକି ଯାଇଥିଲା କାମ, ଆଜି ସେ କାମ ବି ଆଗକୁ ବଢ଼ିବ। ଦ ହର୍ମିଟ୍ କାର୍ଡ଼, କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କୁ ଆଜି କେହି ହେଲ୍ପ ମଧ୍ୟ କରିବେ। କୌଣସି କାମରେ ଆଜି ଠିକ୍ ହେଉନଥିଲା, ବାଧା ଆସୁଥିଲା, ଆଜି ସେ କାମଟା ବି ହେଇଯିବ। ଅଫିସରେ ଯଦି ଆପଣଙ୍କର କୌଣସି ଆପ୍ଲାଏ କରିବାକୁ ଅଛି କିମ୍ବା ଡକୁମେଣ୍ଟ ନେବାକୁ ଅଛି, କିଛି କାମ ଅଛି, ଆଜି ଆପଣ ଯାଆନ୍ତୁ, ଆଜି ବହୁତ ସହଜରେ ହେଇଯିବ। ଯାତ୍ରା କରିବେ, ଘରକୁ ଅତିଥି ମଧ୍ୟ ଆସିବେ। ତା ସହିତ ଆପଣ ବିଭିନ୍ନ ଲୋକ ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି କିଛି ଡିଲ୍ ହେବ। ବିଜନେସମ୍ୟାନ୍, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଗଣେଶ ଭଗବାନଙ୍କୁ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, the Queen of Wands reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି reverse, the Ten of Wands। A card indicate କରୁଛି, ଯଦି ଆପଣଙ୍କର ସବୁ ପୁରୁଣା ବାକି କାମ ଅଛି, ପୁଣି ଆଜିର କାମ, ପୁଣି ଫ୍ୟୁଚରକୁ ନେଇକି କାମ, ଆଜି ପୁରା ବୋଝ ଭଳି ଆପଣଙ୍କୁ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଭଲ ଭାବରେ ଆପଣ ଡିଲ୍ କରିବାକୁ ଚାହୁଁଛନ୍ତି, କିନ୍ତୁ କିଛି ନା କିଛି ଅଡ଼ଚଣ ଆସିବ। ଏଥିପାଇଁକି ଆସିବ, ଆପଣ ଅପଡ଼େଟ୍ କରିନାହାନ୍ତି, ଆପଣ ମନରେ ଶଙ୍କା ଅଛି। ଗୋଟେ ଆମର ନ୍ୟାଚୁରାଲି ୱେରେ ହେଇଯାଏ। ଯଦି ଆମେ ସବୁ କାମକୁ ଠିକ୍ ସମୟରେ କରିବା, ହାବିଟ୍ ହେଇଯାଏ। ଜଣେ ଜଣେ ଟାଳନ୍ତି, ଦେଖିବା ସେଇ ସମୟରେ କରିନିଅନ୍ତି। ଆଉ କିଛି ସମୟ କିଛି ବ୍ୟକ୍ତି ଅଛନ୍ତି, ପରଫେକ୍ଟ କରି କରିକି ଆସିଥାନ୍ତି, ସେମାନଙ୍କୁ ବହୁତ ହାଲକା ଲାଗେ, ସବୁ କାମକୁ ସେମାନେ ଖୁସିରେ କରିଦେବେ। ଆଜି କିନ୍ତୁ ଆପଣ ଗୋଟେ ଯେଉଁ କାମ ଥିଲା କରିବା ପାଇଁ, କମିଟମେଣ୍ଟ ଥିଲେ କରିଥିଲେ, ସେଇଟା କରିନାହାନ୍ତି। ଆଜି କେହି ଶତ୍ରୁ ହେଇଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଏଇ କାମକୁ ନେଇକି କିଛି ପରିଶାନ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 30। ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, the King of Wands, the Strength card, the Page of Cup। ଶୁଭ ସମ୍ବାଦ ମିଳିବ। ଆଜି ଆପଣ ଖୁସି ଉତ୍ସାହର ସହିତ କାମ କରିବେ। ଆଜି 2 ଗୁଣା 4 ଗୁଣା ବଢ଼ିଯିବ ଆପଣଙ୍କର ଉତ୍ସାହ। ଆଜି ମନ ଆଜି ପାଦ ଭୂମିରେ ବି ଲାଗିବନି, ବହୁତ ଭଲ। ଦ ନାଇଟ୍ ଅଫ୍ ୱାନ୍ଡସ୍, କୌଣସି ଲେଡ଼ି ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। କିଛି କାମ ବିଗିଡ଼ି ଯାଇଥିଲା, କାମ ବି ଭଲରେ ହେଇଯିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ଭଲ ରହିବ। ବ୍ୟବସାୟୀମାନେ, ଆପଣଙ୍କୁ ବି ଆଜି କିଛି ଲାଭ ମିଳିବ। କୌଣସି କଥାକୁ ଆପଣ ଆଜି ବେଫିକର ହେଇ ରହିକି, ଖୁସି ରହିକି, ମାନେ ପୁରା ଆଜି ଗୋଟେ ନୂଆ ମନର ଉତ୍ସାହ ଉଦ୍ଦୀପନାରେ, ଉମଙ୍ଗରେ, ନୂଆ ଭାବରେ ଆପଣ ଆଜି କିଛି କାମକୁ କରି ବସିବେ। ଆପଣଙ୍କ ପାଇଁକି ଆଜି ଭାଗ୍ୟ ବି ସାଥି ଦେଉଛି। କ୍ରିଏଟିଭ୍ ୱେରେ ସବୁ କାମ ବି କରିବେ। ପିଲାମାନଙ୍କୁ ନେଇକି ଖୁସି ରହିବେ। ପୁରୁଣା ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ଆପଣ ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। କର୍କଟ ରାଶି, the Wheel of Fortune, Four of Swords, the Justice card। A card indicate କରୁଛି, ଆପଣ କିଛି କିଛି କଥାର ନ୍ୟାୟ ଚାହୁଁଛନ୍ତି, କିଛି କଥାର ଗୋଟେ ସମାପ୍ତ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଆପଣ ଆଗ ନିଜ ଆଡ଼ୁ ସବୁ କ୍ଲିଅର କରିନିଅନ୍ତୁ। ନିଜର ପକେଇକି ଅଲଗା ଠାରୁ ଆଶା କରନ୍ତୁ ନାହିଁ। ଆପଣଙ୍କର କାମଟା ଆହୁରି ଡିଲେ ହେବ। ଆଜି ପାରିବାରିକ ଲାଇଫ୍ କିନ୍ତୁ ଭଲ ରହିବ। ଖାଇବା ପିଇବା, ପର୍ସନାଲ କାମ ଆଜି ଭଲରେ କରିବେ। ଆଜି ପୂଜା ପାଠ ବହୁତ ଭଲ ହେବ। ମନ୍ତ୍ର ବି ପାଠ କରିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଗୁରୁବାରକୁ ବହୁତ ସୁନ୍ଦର ଭାବରେ ଆପଣ ମାନନ୍ତି, କାରଣ ଆପଣଙ୍କ ଗୃହରେ ଗୁରୁ ହେଉଛନ୍ତି ଉଚ୍ଚ। ସେଥିପାଇଁ କି ପୂଜା ପାଠ, ମନ୍ତ୍ର ଏସବୁ ବହୁତ କରନ୍ତି, କର୍ମକାଣ୍ଡ ବେଶୀ କରନ୍ତି, ପୂଜା ଆପଣଙ୍କର ଅଧିକ ଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ସିଂହ ରାଶି, Nine of Wands, Seven of Cups, the Queen of Swords। A card indicate କରୁଛି, ଆପଣ ଆଜି ମହିଳାମାନେ କୁଇନ୍ ଭଳି ରହିବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। ଆଜି କିଛି କହିବେ, ଅନ୍ୟମାନଙ୍କୁ ଶୁଣିବେ। ଆଜି ଗୀତ ଶୁଣିବା, କିଛି ନୂଆ ନିଜର କିଛି ନୂଆ ହାବିଟକୁ କରିବା ପସନ୍ଦ କରିବେ। ହାତରେ ଆଜି କିଛି କାମ କରିବେ। ଆପଣଙ୍କର ଆଜି କୌଣସି ଲେଖାଲେଖି, ସାଇନ୍ କରିବା ଅଛି, ପେପର ୱାର୍କ ଅଛି, ଏ କାମ ବି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ।
ଖୁସି ଉତ୍ସାହୀ ରହିବେ। ମହିଳାମାନେ ଆଜି ଆପଣ ଜୁଏଲାରୀ କିମ୍ବା ବସ୍ତ୍ର କିଛି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ଆଜି ଆପଣଙ୍କୁ ମିଳିବ। ଭାଇ ଭଉଣୀଙ୍କ ସହିତ ବି ଆଜି ଅଧିକ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଶ୍ରି ପାନ ମହୁରୀକୁ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। କନ୍ୟା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the four of cups। ଆଜି ଆପଣଙ୍କୁ କିଛି କିଏ ଅଫର୍ କରିବ, ଆପଣ ତାକୁ ଗ୍ରହଣ କରିବେ କି ନାହିଁ? ଆପଣ ବହୁତ ସ୍ୱାଭିମାନୀ ଥାଆନ୍ତି, ସହଜରେ କିଛି ଗ୍ରହଣ କରନ୍ତି ନାହିଁ। ଏମିତି ବି ଆପଣଙ୍କର ମାଇଣ୍ଡରେ ବହୁତ କଥା ଚାଲିଥାଏ। ଆଜି କେଉଁ କଥା, ପୁରୁଣା କଥାକୁ ଆଜି ସବୁ ଭାବି ବସିବେ। ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କାହା ସହିତ ମନାନ୍ତର ମନମାଳିନ୍ୟ ହେଇପାରେ। ଆଜି ଖାଦ୍ୟ କଷ୍ଟ ଅଛି ଆପଣଙ୍କର। ଆଜି ଦାନ୍ତ କିମ୍ବା ପାଟିର କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି ବି କିଛି ମେଡ଼ିସିନ କିଣାକିଣି ଅଛି, ଥଣ୍ଡା କି କୌଣସି ଦିଗରେ ଆଜି କିଣିବାର, ମେଡ଼ିସିନର କିଣିବାର ପସିବିଲିଟି ଅଛି। ପାରିବାରିକ ଲାଇଫରେ ଆଜି କିଛି କାହା ସହିତ ମନମାଳିନ୍ୟ ହେଇପାରେ। ଖାଇବା ସୁଖ ଆଜି ଭଲରେ ନାହିଁ। କେୟାରଫୁଲ୍ ରୁହନ୍ତୁ ଫାଇନାନ୍ସିଆଲ ଡିଲ୍ କଲାବେଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, Eight of Wands, Ten of Cups, the Page of Wands। ଆଜି ଆପଣଙ୍କୁ ଖୁସି ଖବର ମିଳିବ। ପାରିବାରିକ ଲାଇଫରେ ସମସ୍ତଙ୍କ ସହିତ ଖୁସିରେ ରହିବେ। କିଛି ପ୍ରାଇସ୍ ଦେଇଥିଲେ, ଅପେକ୍ଷା କରିଥିଲେ, ଆଜି ଅପେକ୍ଷା ଏଣ୍ଡ ହେବ। ବିଭିନ୍ନ ପ୍ରକାର ଅପସନ୍ ମିଳିଯିବ, ଅପରଚୁନିଟି ମିଳିଯିବ। ଆପଣ ଆଜି କିଛି ସୁଯୋଗକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କିଛି ଡିଲ୍ ହେବ। ଖାଇବା ତ ବହୁତ ଭଲ ରହିବ, ଖାଦ୍ୟ ନାହିଁ ଖାଲି ଆପଣଙ୍କୁ ବେଶ ପୋଷାକ ଆଜି ବି ଭଲ ରହିବ। ଆପଣଙ୍କୁ କିଛି ପ୍ରଶଂସା ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ସମୟ ସାଥୀ ଦେଉନାହିଁ, ସେଥିପାଇଁ କି ଆପଣ ନିଜ କାମ ନିଜ ସେଲ୍ ଭିତରେ ଆଜି ରହିଯିବେ। ଆପଣ ଆଜି ଯଦି କିଛି କାହା ସହିତ କଳି ଝଗଡ଼ା କରିବେ, ଡିମାଣ୍ଡ କରିବେ କୌଣସି କଥାକୁ ନେଇକି, ଆପଣ ଆଜି କିଛି କାହାକୁ କିଛି କହିବେ, କେହି ଶୁଣି ନ ପାରନ୍ତି। ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି ବି, କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କର ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଅବଶ୍ୟ କୌଣସି କଥା ଆଜି ମନକୁ ଆସିବ, ବହୁତ ସୁନ୍ଦର ସବୁ କନସେପ୍ଟ ମାଇଣ୍ଡକୁ ଆସିବ, ତାକୁ ରଖନ୍ତୁ। ଆପଣ ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ, ଗେଣ୍ଡୁ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Seven of Swords, the Page of Swords, Two of Wands। ଆଜି କିଛି ଫ୍ୟୁଚରକୁ ଚିନ୍ତା କରିବେ, ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କର ଆଜି କୌଣସି ବ୍ୟସ୍ତରେ ଥିଲେ, ଲସ୍ ହେଇଥିଲା, କିଛି ଡିସିସନ୍ ନେଇପାରୁନଥିଲେ, ଆଜି ତା'ର କିଛି ସମ୍ପୂର୍ଣ୍ଣ ତା'ର ପିକ୍ଚର ଆପଣଙ୍କୁ ମାଇଣ୍ଡକୁ ଆସିଯିବ। କିଛି ଜାଣିପାରିବେ, କିଛି ଇନଫର୍ମେସନ୍ ମିଳିବ। ଭଲ ବନ୍ଧୁଙ୍କ ସହିତ ସମୟ ବି କଟେଇବେ। ଆଜି ବ୍ୟବସାୟୀମାନେ ବହୁତ ଲାଭ ବି ପାଇବେ। ପିଇସି ନାନୀ କିମ୍ବା ଆପଣଙ୍କର ମାଉସୀ, ପିଇସି, ଟିକେ ଘରର ଗୁରୁଜନ, ଏମାନଙ୍କ ଠାରୁ ବି ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଭଲ ବନ୍ଧୁଙ୍କ ସହିତ ବି ଆଜି ଆପଣ ସମୟ କାଟିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣଙ୍କୁ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ହଳଦୀ କେଶରର ତିଲକ ନାଭିରେ ଲଗାନ୍ତୁ। ମକର ରାଶି, Five of Wands, the Ace of Cups, the Star card। ଆପଣ ଆଜି କର୍ମକ୍ଷେତ୍ରରେ ଷ୍ଟାର ଅଛନ୍ତି। ପରିଶ୍ରମର କିଛି ଫଳ ମିଳିବ ଆପଣଙ୍କୁ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି ଶୁଭ ସମ୍ବାଦ ମଧ୍ୟ ମିଳିବ। କଳି ଝଗଡ଼ା ଇସ୍ୟୁରେ ଥିଲେ ତାକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କ ପାଇଁକି ଆଜି କିଛି ଦାୟିତ୍ୱର ସହିତ ଯାତ୍ରା କରିବାକୁ ଅଛି, ଏ କାମ ମଧ୍ୟ କରିନିଅନ୍ତୁ, ଭଲ ରହିବ। ଷ୍ଟୁଡେଣ୍ଟମାନେ, ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। ଆପଣ ଆଜି କିଛି ଜବ୍ ରିଲେଟେଡ଼୍ ଟ୍ରାଏ କରିପାରିବେ। ଯେଉଁମାନେ ଜବ୍ରେ ନାହାନ୍ତି, ଆପଣଙ୍କୁ ଆଜି ଏଇ ଦିଗରେ କିଛି ପ୍ରୟାସ କରନ୍ତୁ, ଆପଣଙ୍କୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ବହୁତ ପରିଶ୍ରମ କରିବେ। ପିତାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କ ଆଜି ଦାୟିତ୍ୱ ଜ୍ଞାନ ବଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ଆପଣ କୌଣସି ଗୀତା କି ପୁରାଣ କିଛି ଶାସ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Ace of Wands, Two of Pentacles, the Six of Wands। ଆଜି ଆପଣ ଝଣ୍ଡା ପୋତିବେ, ଯାତ୍ରା ଶୁଭ ରହିବ। ଗୋଟେ କ୍ରିଟିକାଲ ସିଚୁଏସନରୁ ବାହାରି ଆସିବେ, ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଆପଣ ଆଜି ମାନ ସମ୍ମାନ ମିଳିବ, କାମ ବି ଭଲରେ ହେଇଯିବ। ଏକ ହଠାତ୍ ଗୋଟେ କୌଣସି ଲୋକ ଆସିବେ, ଆପଣଙ୍କୁ ଆଜି ସହଯୋଗ ସାହାଯ୍ୟ କରିବେ, ଶୁଭ ସମ୍ବାଦ ଦେବେ। ମନ୍ଦିରର ପୂଜକ କିମ୍ବା ଗୁରୁଜନ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ଆପଣଙ୍କୁ ପ୍ରଭାବିତ କରିବେ। ଆପଣଙ୍କର ପାରିବାରିକ ଲାଇଫ୍ ବି ଭଲ ରହିବ, ମନମାଳିନ୍ୟ କିଛି ଦୂର ହେବ। ପ୍ରମୋସନ୍ ରିଲେଟେଡ଼୍ ଯଦି ଚାହୁଁଛନ୍ତି କିଛି, ଏଇ ଦିଗରେ ଆପଣ ଛୋଟ ପ୍ରୟାସ ନିଅନ୍ତୁ, କାମ କିଛି ବଢ଼ିବ। ହାୟର ଷ୍ଟଡି ପାଇଁକି ଷ୍ଟୁଡେଣ୍ଟ ମାନେ ଆପଣ ଆଜି ଚେଷ୍ଟା କରିବେ। ଆପଣ ଆଜି ଚେଷ୍ଟା କଲେ ଏ ଚେଷ୍ଟା ବହୁତ ଭଲ ରହିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କ ସିନ୍ଦୁର ନାଭିରେ ଲଗାନ୍ତୁ। ମୀନ ରାଶି, the Chariot card, the Knight of Cups reverse ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକଲ୍ସ। ଆଜି ଆପଣଙ୍କର ଯାତ୍ରା ଯଦି ଅଛି ତ ଏ ଯାତ୍ରା ତ ହେବ, କିନ୍ତୁ କିଛି କଷ୍ଟ ବି ହେବ, କିଛି ବାଧା ବି ଆସିବ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ ଆପଣ। ଆଜି କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରହିବେ ରୋଷେଇ କଲାବେଳେ ସ୍ପେଶାଲି। ଆପଣଙ୍କର ଇନ୍ ଲଙ୍କୁ ନେଇକି ମଧ୍ୟ ଆଜି ପରିଶାନ ହେବେ। ଆଜି କୌଣସି କଥା ଜାଣିପାରିବେ, କିନ୍ତୁ କିଛି କରିପାରିବେ ନାହିଁ। ଆଜି କିଙ୍ଗ କର୍ତ୍ତବ୍ୟ ମୂଢ଼ ଯେଉଁ ଅଛି, ସେୟା ହେବାକୁ ପଡ଼ିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ତାକୁ ଆପଣ ବୋଝ ଭାବିପାରନ୍ତି, ହାଲକା ଭାବିପାରନ୍ତି। ଆପଣଙ୍କର ମାଇଣ୍ଡ ଯେଉଁଟା ଅଛି, କିନ୍ତୁ ଡ୍ୟୁଟି ସେକ୍ରେ ଯେଉଁଟା କରିବାକୁ ଅଛି କରିନିଅନ୍ତୁ। ଡ୍ୟୁଟିରୁ ଭାଗିଲେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି କେଶର ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ।